ଭାରତବର୍ଷର ବିଶିଷ୍ଟ ସର୍ବୋଦୟ ତଥା ସ୍ୱାଧୀନତା ସଂଗ୍ରାମୀ ଜନାବ ମହମ୍ମଦ ବାଜୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ନବରଙ୍ଗପୁର ସ୍ଥିତ ତାଙ୍କ ବାସଭବନରେ ପାଳିତ ହୋଇଛି। ସେ 103 ବର୍ଷ ବୟସରେ ସ୍ୱର୍ଗବାସ କରିଥିଲେ। କରୋନା ପରିସ୍ଥିତିକୁ ଆଖି ଆଗରେ ରଖି ତାଙ୍କରି ନାତି ସିରାଜୁଦ୍ଦିନ ଅହମଦ ସାମାଜିକ ଦୂରତା ଓ ସରକାରୀ ନୀତି ନିୟମ ଅନୁସାରେ ପ୍ରଥମ ଶ୍ରାଦ୍ଧ ଦିବସରେ ଆୟୋଜନ କରିଥିଲେ। ତାଙ୍କରି ଏହି ପୁଣ୍ୟତିଥିରେ ନବରଙ୍ଗପୁର ଜିଲ୍ଲାପାଳ ଡାକ୍ତର ଅଜିତ କୁମାର ମିଶ୍ର, ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ସ୍ୱାଧୀନତା ସଂଗ୍ରାମୀ ଶହୀଦ ସ୍ମୃତି ସାଂସଦ ଓଡ଼ିଶା ରାଜ୍ୟ କାର୍ଯ୍ୟକାରୀ ସଭାପତି ତଥା ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ, ମା ଘର ସଭାନେତ୍ରୀ କାଦମ୍ବିନୀ ତ୍ରିପାଠୀ ତଥା ଜିଲ୍ଲାର ବରିଷ୍ଠ ବ୍ୟକ୍ତିବିଶେଷମାନେ ଯୋଗ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ୱାଧୀନତା ସଂଗ୍ରାମୀ ଜନାବ ମହମ୍ମଦ ବାଜୀଙ୍କ ଯଥାଶୀଘ୍ର ସହରରେ କୌଣସି ରାସ୍ତା ତାଙ୍କରି ନାମରେ ନାମିତ କରାଯାଉ, ସହରରେ ତାଙ୍କରି ସ୍ମୃତିରେ ଏକ ଭବ୍ୟ ପ୍ରତିମୂର୍ତ୍ତି କରାଯିବା ସହିତ ପାର୍ଲାମେଣ୍ଟ ତଥା ବିଧାନସଭାରେ ତାଙ୍କରି ତୈଳଚିତ୍ର କରିବା ପାଇଁ ତାଙ୍କର ଦାୟାଦ ତଥା ନାତି ଦାବି କରିଛନ୍ତି।
ଭାରତବର୍ଷକୁ ସ୍ୱାଧୀନତା କରିବା ପାଇଁ ଯେଉଁ ମହାନ ନେତାମାନେ ନିଜର ଜୀବନକୁ ଉତ୍ସର୍ଗ କରିଥିଲେ, ସେମାନଙ୍କ ମଧ୍ୟରୁ ମହମ୍ମଦ ବାଜୀଙ୍କର ସ୍ଥାନ ସ୍ୱତନ୍ତ୍ର। ସେ ଜଣେ ମୁସଲମାନ ହୋଇ ମଧ୍ୟ ଜେଲ୍ ଭିତରେ ଗୀତା ପାଠ କରୁଥିଲେ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ସବୁଦିନ ସବୁଠାରୁ ସେ ବେଶୀ ସମୟ ଜେଲ୍ରେ ଥିଲେ। 103 ବର୍ଷ ବୟସରେ ତାଙ୍କର ନିଜ ଘର ସୁନାରୀ ସାହିରେ ତାଙ୍କର ଦେହାନ୍ତ ହୋଇଥିଲା। ପବିତ୍ର ତାଙ୍କର ଯେଉଁ ଶ୍ମଶାନରେ, ମୁସଲମାନ ଶ୍ମଶାନରେ ଗାର୍ଡ଼ ଅଫ୍ ଅନରରେ ତାଙ୍କୁ ସମ୍ମାନ ଦେଇ ତାଙ୍କର ଦେହାବସାନ କରାହେଇଥିଲା। ସେତିକି ନୁହେଁ, ସମଗ୍ର ଅବିଭକ୍ତ କୋରାପୁଟ ଜିଲ୍ଲା ସେଦିନ ଶୋକାଭିଭୂତ ହୋଇଥିଲା। ସିଏ ଆଜି ନାହାନ୍ତି। ତାଙ୍କର ପ୍ରେରଣା, ତାଙ୍କର ଆଦର୍ଶ ସମଗ୍ର ଜାତି ପ୍ରତି ପ୍ରତିଫଳିତ ହେଉ ଏବଂ ତାଙ୍କର ଆଦର୍ଶରେ ଇଏ ନବରଙ୍ଗପୁରବାସୀ ଦେଶାତ୍ମ ଚିନ୍ତାଧାରାରେ ଉଦ୍ବୁଦ୍ଧ ହୁଅନ୍ତୁ। ନବରଙ୍ଗପୁର ଜିଲ୍ଲାରେ ଯେତେବେଳେ ଆମେ ଦାବି ଜଣାଇଥିଲୁ ଜିଲ୍ଲାପାଳ ମହୋଦୟଙ୍କୁ ସେ ସମୟରେ ଯେ ତାଙ୍କର ନାମରେ ଗୋଟିଏ ରାସ୍ତାକୁ ନିର୍ମାଣ କରିବା ପାଇଁ, ତାଙ୍କର ଗୋଟିଏ ଭବ୍ୟ ମୂର୍ତ୍ତି ତିଆରି କରିବା ପାଇଁ, ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ସ୍ୱାଧୀନତା ସଂଗ୍ରାମ ଶହୀଦ ସ୍ମୃତି ସଂସଦର କାର୍ଯ୍ୟକାରୀ ସଭାପତି ରାଜ୍ୟର ମୁଁ ହୋଇଥିବା ଯୋଗୁଁ ଏ ଦାବିକୁ ଦୋହରାଉଛି ପୁଣି ଥରେ ଯେ ଯେଉଁ ଯଥାର୍ଥ ଦାବି ଦେଇଛନ୍ତି ଆଜି ନବରଙ୍ଗପୁର ଯୁବକ ସମାଜ, ତାକୁ ଗ୍ରହଣ କରି ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ଏହା ସମଗ୍ର ଜାତି ପ୍ରତି ଅପମାନ ହେବ।
ମୁଁ ଦାୟଦ ହିସାବରେ ଖାଲି ଏତିକି କହିବା ପାଇଁ ଚାହେଁ, ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଆଜି ଆମେ ପାଳନ କରୁଛୁ ଜିଲ୍ଲାବାସୀ। ତାଙ୍କର ଯେଉଁ ସଂଗ୍ରାମୀ ଜୀବନରେ ଯେଉଁ ଇଚ୍ଛା ଥିଲା, ଯେଉଁ ମୌଳିକ ଅଧିକାର ଲୋକଙ୍କୁ ଯେଉଁ ଯୋଗାଇ ଦେବା କଥା, ତାଙ୍କର ଯେଉଁ ଇଚ୍ଛା ଥିଲା, ସେ ଅଧିକାର ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଧୀନତାର ଏତେ ବର୍ଷ ପର୍ଯ୍ୟନ୍ତ ମଧ୍ୟ ମୌଳିକ ଅଧିକାର ଲୋକଙ୍କୁ ମିଳିନାହିଁ। ତା ସତ୍ତ୍ୱେ ସତ୍ତ୍ୱେ ତାଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳନ ଅବସରରେ ଆମେ ବିଗତ ଥର ଜିଲ୍ଲାପାଳ ଆଗରେ, ସରକାର ଆଗରେ ଦାବିପତ୍ର ନବରଙ୍ଗପୁର ଜିଲ୍ଲାବାସୀ ରଖିଥିଲେ ଯେ ତାଙ୍କର ସହରର କୌଣସି ଜାଗାରେ, ଜିଲ୍ଲାର କୌଣସି ଜାଗାରେ ତାଙ୍କ ପ୍ରତିମୂର୍ତ୍ତିଟି ହେଉ, ଆଉ ବିଧାନସଭା କିମ୍ବା ପାର୍ଲାମେଣ୍ଟରେ ତାଙ୍କର ନାଁରେ ଗୋଟେ ତୈଳଚିତ୍ର କରାଯାଉ, ଆଉ ସହରର କୌଣସି ଗୋଟେ ଜାଗାରେ ତାଙ୍କର ନାଁରେ ନାମିତ କରାଯାଉ ଯଥାଶୀଘ୍ର। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇଟା ସରକାର ଗ୍ରହଣ କରିନାହାନ୍ତି। ଯଥାଶୀଘ୍ର ମୁଁ ସରକାରଙ୍କୁ ଏବଂ ପ୍ରଶାସନିକ ଅଧିକାରକୁ ମୁଁ ନିବେଦନ କରୁଛି, ଯଥାଶୀଘ୍ର ଯେ ମହାନ ସ୍ୱାଧୀନତା ସଂଗ୍ରାମୀ ପ୍ରତି ଗୋଟେ ସମ୍ମାନ ହେବ ଆଜିର ଏହି ଅବସରରେ, ଯଦି ସରକାର କିମ୍ବା ଜିଲ୍ଲାପାଳ ଯଦି ଚାହାନ୍ତି, ଯଥାଶୀଘ୍ର ସେ ଘୋଷଣା କରିଦେଲେ ଆଟଲିଷ୍ଟ ଜିଲ୍ଲାବାସୀ ନବରଙ୍ଗପୁର ସାନ୍ତ୍ୱନା ହେଇଥାନ୍ତେ, ଏଇଟା ତାଙ୍କର ପାଇଁ ପ୍ରତି ବି ଶ୍ରଦ୍ଧାଞ୍ଜଳି ହେଇଥାନ୍ତା।
ନବରଙ୍ଗପୁରରୁ ସନ୍ତୋଷ ଷଡ଼ଙ୍ଗୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।